ରାଜ୍ୟରେ 12ରେ ପହଞ୍ଚିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 3 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ଗତକାଲି ଜଣଙ୍କ ମୃତ୍ୟୁ ଖବର ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। କୋଭିଡ ରୋଗୀଙ୍କ ମୃତ୍ୟୁକୁ ନେଇ ଖୋଜ ଖବର ପାଉନି ସ୍ୱାସ୍ଥ୍ୟ ବିଭାଗ। ଗଣମାଧ୍ୟମରୁ ଜାଣିବା ପରେ ଘରୋଇ ମେଡିକାଲଠୁ ଆରମ୍ଭ କରି ସରକାରୀ ହସ୍ପିଟାଲ ଯାଏ ଟିମ୍ ପଠାଇ ସ୍ୱାସ୍ଥ୍ୟ ବିଭାଗ କରିଛି ତନାଘନା। ହେଲେ କେଉଁଠାରୁ କୋଭିଡ ରୋଗୀଙ୍କ ମୃତ୍ୟୁ ନେଇ ସୂଚନା ମିଳୁନି। ସମ୍ପୃକ୍ତ ବ୍ୟକ୍ତି ନିଜ ଆଡୁ ଘରୋଇ ହସ୍ପିଟାଲରେ ପରୀକ୍ଷା କରିବା ପରେ ତଥ୍ୟ ଚପାଇ ଦେଇଥିବା ନେଇ ସନ୍ଦେହ କରୁଛି ସ୍ୱାସ୍ଥ୍ୟ ବିଭାଗ। କୋଭିଡ ପଜିଟିଭ ରୋଗୀଙ୍କ ତଥ୍ୟ ଲୁଚା ଯାଉଥିବାରୁ ଘରୋଇ ଓ ସରକାରୀ ହସ୍ପିଟାଲକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପକ୍ଷରୁ ତାଗିଦ କରାଯାଇଛି। ଏଣିକି ନୂଆ ରୋଗ କି ରୋଗୀ ନେଇ ଆଇଡିଏସ୍ପି ସେଲ୍କୁ ଅବଗତ କରାଇବେ ମେଡିକାଲ କର୍ତ୍ତୃପକ୍ଷ। ଏହି ସେଲ୍ ଡାଟା ସଂଗ୍ରହ କରି ସରକାରଙ୍କୁ ଅବଗତ କରିବ।
ଆପଣ ଯଦି ନୂଆ ରୋଗ ଆସିଲା କି କମ୍ୟୁନିକେବଲ୍ ଡିଜିଜ୍ ହେଲା, ଆପଣମାନଙ୍କର କାମ ହେଉଛି, ପ୍ରାଇଭେଟ୍ ହସ୍ପିଟାଲ ହେଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସମସ୍ତ କାମ ହେଉଛି ଆଇଡିଏସ୍ପି ସେଲ୍କୁ ରିପୋର୍ଟ କରିବା। ତେଣୁ ଆଇଡିଏସ୍ପି ସେଲ୍ ଯଦି ରିପୋର୍ଟ ନ କରିବେ, that is their moral responsibility. And ବର୍ତ୍ତମାନ ସୁଦ୍ଧା ତ ଆଇନ ତିଆରି ହେଇନି ଯେ ଆମେ ତାଙ୍କୁ ଦଣ୍ଡ ଦେବୁ ବୋଲି। କିନ୍ତୁ ଆଇନ ତିଆରି ହେଲେ ଆମେ ସେ ଅନୁସାରେ ଦଣ୍ଡବିଧାନ କରିବା ବ୍ୟବସ୍ଥା କରିବୁ। କିନ୍ତୁ this is a moral responsibility of all people. ଯେଠି ହେଲା, ଆମ ଆଇଡିଏସ୍ପି ସେଲ୍କୁ ଜଣାଇବେ, କାରଣ ଆଇଡିଏସ୍
ସେପଟେ ପ୍ରତି ଜିନୋମ୍ ସିକ୍ୱେନ୍ସିଂ ସହ ଓମିକ୍ରନ୍ର ନୂଆ ନୂଆ ସବ୍ ଭ୍ୟାରିଆଣ୍ଟ ଚିହ୍ନଟ ହେବାରେ ଲାଗୁଛି। ପ୍ରଥମ ରୋଗୀଙ୍କଠାରେ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ JNW.1 ବାହାରିଥିବା ସ୍ପଷ୍ଟ ହୋଇଥିଲା। ହେଲେ ଆହୁରି 5ଟି ଜିନୋମ୍ ସିକ୍ୱେନ୍ସିଂରୁ ଆଉ 2ଟି ଭିନ୍ନ ଭିନ୍ନ ସବ୍ ଭ୍ୟାରିଆଣ୍ଟ ବାହାରିଛି। 2ଟି ମାମଲାରେ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ LF.9 ଓ 3ଟି ମାମଲାରେ XFG ଚିହ୍ନଟ କରାଯାଇଛି। ପୂର୍ବରୁ ଚିହ୍ନଟ ହୋଇଥିବା ସବ୍ ଭ୍ୟାରିଆଣ୍ଟ ପରି ଏହି ଦୁଇଟିର ବି ଲକ୍ଷଣ ରହିଛି। ଏନେଇ ବହୁବିଧ ରୋଗୀ, ବୟସ୍କ ରୋଗୀଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି।
ଏସ୍ଏଫ୍ଜିର ନାଁ ତ ଆମେ ଶୁଣିନଥିଲୁ। ଏବେ ଆପଣ ଆଜି ଖବରକାଗଜରେ ମୁଁ ବି ଦେଖିଲି ଏବଂ ଆମେ ତ ଅଫିସିଆଲ ଯେଉଁ ରିପୋର୍ଟ ପାଇଥିଲୁ, ସେଥିରେ ଆର ଭେରିଆଣ୍ଟଟା ଥିଲା। ଆମେ ରିପୋର୍ଟକୁ ଅପେକ୍ଷା କରିଛୁ, କିନ୍ତୁ ଯାହା ଜାଣିଛୁ ଆମେ, ଏଇ ଭେରିଆଣ୍ଟ ବି ଓମିକ୍ରନ୍ର ସବ୍ ଭେରିଆଣ୍ଟ। ତେଣୁ ଓମିକ୍ରନ୍ ସବ୍ ଭେରିଆଣ୍ଟ, ସେ ଯେଉଁ ରିପୋର୍ଟ ଆସିଥିବ, ସେ ଓମିକ୍ରନ୍ ହିଁ ଆସିଥିବ ସବ୍ ଭେରିଆଣ୍ଟ ଇଏରେ।
ଓମିକ୍ରନ୍ର ସବ୍ ଭେରିଏଣ୍ଟ କେ କିଛି ନୂଆ ନୁହେଁ, କାରଣ ଆପଣ ଜାଣିଥିବେ ଏଇଟା ଗୋଟେ ଭୂତାଣୁ ଜନିତ ରୋଗ, ଯେଉଁଟାକି ତାର ରୂପ ପରିବର୍ତ୍ତନ କରେ, ମ୍ୟୁଟେସନ୍ କରେ। ତାହା ଦ୍ୱାରା ସେମାନେ ତାଙ୍କର ସ୍ଥିତିକୁ ବଜାୟ ରଖନ୍ତି ଏବଂ ଏହି ପରିମାଣରେ ଆମେ ଆଗକୁ ଆହୁରି ବି ମ୍ୟୁଟେସନ୍ ଦେଖାଯାଇପାରେ। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଏଗୁଡ଼ିକ ବହୁତ ବେଶୀ ଗୁରୁତର ହେଉନାହିଁ, ତେଣୁ ଆମେ ପାନିକ୍ ହେବା ଦରକାର ନାହିଁ। ଆମେ
ଗତ ଏକ ସପ୍ତାହ ମଧ୍ୟରେ ଭାରତରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1200 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 3758 ଥିବାବେଳେ ଦିନକରେ ବଢ଼ିଛନ୍ତି 363 ଜଣ ପଜିଟିଭ। କେରଳ, ମହାରାଷ୍ଟ୍ର ଓ ଦିଲ୍ଲୀ ସବୁଠାରୁ ଅଧିକ ପ୍ରଭାବିତ ରାଜ୍ୟ। କେରଳରେ ଆକ୍ରାନ୍ତଙ୍କ ସଂଖ୍ୟା 1400 ଟପିଥିବା ବେଳେ ମହାରାଷ୍ଟ୍ରରେ 485, ଦିଲ୍ଲୀ 436, ଗୁଜରାଟ 320, ତାମିଲନାଡୁ 199, ପଶ୍ଚିମବଙ୍ଗରେ 287, କର୍ଣ୍ଣାଟକରେ 238 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।